ନୃତ୍ୟ ବିନା ଯାତ୍ରା କିଛି ନୁହଁ। ଯଦି ଯାତ୍ରା ଷ୍ଟାର୍ଟ ହଉଛି, ତାହେଲେ ଆମର ଆଇଟମରୁ ହିଁ ଷ୍ଟାର୍ଟ ହଉଛି। ଆଇଟମ ପରେ, ରେକର୍ଡ ଡ୍ୟାନ୍ସ ପରେ ତାଙ୍କର ଯାଇକି ଯାତ୍ରା ଷ୍ଟାର୍ଟ ହଉଛି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଆପଣ ମାନେ ବଡ ବଡ ମନ୍ଦିରରେ ବି ଦେଖିଥିବେ, ଅନ୍ତରଙ୍ଗ ଫଟୋ ବି ଲାଗୁଛି। ସେଇଟା କଣ ଆଜ୍ଞା ଅଶ୍ଳୀଳତା ନୁହଁ?
ଡାଇରେକ୍ଟ କହିବେ, ବାବୁ ସିଂ, ଆପଣ କଣ କହିବେ?
ନାଇଁ, ତାଙ୍କର ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆମ ପାଇଁ ଓଡିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି ହାତ ଟେକିଦେଲେ? ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସୁଛନ୍ତି, ଆମର ପ୍ରଶାସନ ଅଛି, ଓଡିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସେମାନେ କୁହନ୍ତୁ କି ନାଇଁ, ଆମର ଏମଏଲଏ ରେ ରହିବାର ନାହିଁ, ଆମେ ଯାଇକି ଗୁଣ୍ଡାଗିରି କରିବୁ, ଦାଦାଗିରି କରିବୁ। ସିଏ ଯୋଉ 100 ଠେଙ୍ଗା ରେଡି କରିଛନ୍ତି, ପୂଜା କରିଛନ୍ତି, ମୁଁ ବି ଠେଙ୍ଗା ରେଡି। ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି, ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି।
ସେ ଠେଙ୍ଗାର
ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା?
ଠେଙ୍ଗାର ଜବାବ ଦେବେ ତାଙ୍କୁ?
ହଁ, ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ?
ତାହେଲେ ଖଣ୍ଡଗିରି ଆପଣ ଅଶ୍ଳୀଳ ନାଚ କରିବେ?
ନାଇଁ, ଅଶ୍ଳୀଳ ନାହିଁ। ଅଶ୍ଳୀଳ ନାଚ କୋଉଠି ଆଜ୍ଞା ହବନି। ଅଶ୍ଳୀଳ ନାଚ କାହାକୁ?
ବିରୋଧ କରୁଛନ୍ତି।
ହଁ, ଅଶ୍ଳୀଳ ନୃତ୍ୟ ଆମକୁ ଅଛି। ସେ କହୁନାହାନ୍ତି ଆମେ ଶାଢୀ ପିନ୍ଧିକି ଯିବୁ, ଟୁ ପିସ୍ ପିନ୍ଧିକି ଯିବୁ, ଜିନ୍ସ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ। ଆମେ ତ କେବେ ଖଣ୍ଡଗିରି ଯାଇନୁ ଆଜ୍ଞା। କିଏ ଖୋଲିଲା, କଣ ହେଲା ଭାଇ, ଆମେ ଜାଣିନୁ। ଜଣେ ଖୋଲିଲେ, ତାକୁ ଚାନ୍ସ ଦିଆହେଲା, ସିଏ ଯାଇକି ତାଙ୍କ ଭୁଲକୁ ସୁଧାରୁଛନ୍ତି। ଆଜି ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ ନା, ଆମେ ଯାଇନୁ। ଆମକୁ ଥରେ ଡାକନ୍ତୁ, ଆସ, ତମ କାମ ତମେ କର, ଆମ କାମ ଆମେ କରିବୁ। ଆମର ନେମ୍ ଅଛି, ଫେମ୍ ଅଛି, ମାନେ ଆମେ ଯିବୁ, ମାନେ ସେଇଠି ଲୋକ ଆସିବା କଥା ଆସିବେ। ଆମକୁ ଚାନ୍ସ ନ ଦେଇକି ଆମକୁ ସେ କାହିଁକି ବିରୋଧ କରୁଛନ୍ତି, ମୁଁ ବୁଝିପାରୁନି।
ତ ବାବୁ ସିଂ କଣ କହିବେ ଆପଣ ଡାଇରେକ୍ଟ?
ତାଙ୍କୁ ମୁଁ କହିବି, ଯୋଉ ଜିନିଷଟା ଆମକୁ କହୁଛନ୍ତି, ତା ପାଇଁ 24 ଘଣ୍ଟା ଭିତରେ ଆସିକି କ୍ଷମା ପ୍ରାର୍ଥନା ମାଗନ୍ତୁ, ଭୁଲ ମାଗନ୍ତୁ। କାହିଁକି ନା ସେ ନିଜେ ବୋଧେ ଜାଣିପାରୁନା। ତାଙ୍କ ମୁଣ୍ଡ, ସେଇ ବାବୁ ସିଂ ଭାଇ ଯିଏ, ତାଙ୍କ ମୁଣ୍ଡ ବୋଧେ କାମ କରୁନି। ତାଙ୍କର ବୟସ ହେଇଗଲାଣି, ତାଙ୍କ ମୁଣ୍ଡ କାମ କରୁନି। ସେ ତାଙ୍କର ଯୋଉ ଗାଦିଟାକୁ ସେ ଆକ୍ଚୁଆଲି ସେଇଟା ତାଙ୍କୁ ଭାରି ଲାଗୁଛି। ସେ ବୋଧେ ତା ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି। ସେଥିଲାଗି ସିଏ ଆସିକି ଏଇ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ତାଙ୍କ କାମ ସିଏ କରନ୍ତୁ। ସିଏ ବି ଫିଲ୍ମ କରିଛନ୍ତି। ତାଙ୍କ ଫିଲ୍ମରେ କେତେଟା ଅଶ୍ଳୀଳତା, କେତେ ଅଶ୍ଳୀଳ କୋଉ ମାତ୍ରାରେ ଅଛି, ସିଏ ବି ନିଜେ ଜାଣିଥିବେ। ସିଏ ନିଜେ ଗୋଟେ ପ୍ରଡ୍ୟୁସର ହେଇକି ଫିଲ୍ମ କରିଛନ୍ତି। ତାଙ୍କର ସେଇ ଫିଲ୍ମରେ କେତେ ଅଶ୍ଳୀଳତା ଅଛି, ଆଇଟମ ସଙ୍ଗ ଅଛି। ସେ ଯଦି ଆଇଟମକୁ ବିରୋଧ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କାହିଁ ଆଇଟମ ରଖିଲେ?
ଠେଙ୍ଗାକୁ ସେ କଣ ପାଇଁ ପୂଜା କରୁଛନ୍ତି?
ତାଙ୍କର ବଡ ଠେଙ୍ଗା, ସେ ତାଙ୍କର ପୂଜା କଲେ। ଭାଇ, କିଏ କଣ ଠେଙ୍ଗା ରଖିଲା ମୁଁ ସେଇଟା ବୁଝିବିନି, କିନ୍ତୁ ପର୍ଟିକୁଲାର ମୋ ନାଁ କୁହାଯାଇଛି। ମୁଁ କହୁଛି କି ଏଇଟା ଭୁଲ, କାହିଁକି ନା ଏଇଟା ପୁରା ମାନେ ଗୁଣ୍ଡାଗିରି, ଦାଦାଗିରି।
ଆମେ ଦେଖୁଛୁ ଆପଣଙ୍କ ହାତରେ ଠେଙ୍ଗା।
ହଁ।
ଠେଙ୍ଗାର ଜବାବ ଦେବେ?
ହଁ, ମୁଁ ତାଙ୍କର 100 ଠେଙ୍ଗା ହେଲେ ମୋର ଗୋଟିଏ ଠେଙ୍ଗା, ସେଇଟା ମୋର କାଫି। ମୋର ବି ଲୋକ ଅଛନ୍ତି। ତାଙ୍କର 100 ଲୋକ ହେଲେ ମୋର ବି ଠେଙ୍ଗା ଅଛି, ମୋର ବି ଲୋକ ଅଛନ୍ତି।
ଆପଣ ବିଧାୟକ ଚ୍ୟାଲେଞ୍ଜ ଦେବେ?
ନାଇଁ, ଚ୍ୟାଲେଞ୍ଜ ଦଉନି। ମୁଁ ତାଙ୍କୁ କହୁଛି କି ଯୋଉଟା ସେ ମୋଠୁ ସେ ସିନିୟର ଅଛନ୍ତି, ଯୋଉଟା କରୁଛନ୍ତି ସିଏ ଏକଦମ ଭୁଲ କରୁଛନ୍ତି। ଆମ ପାଇଁ ପ୍ରଶାସନ ଅଛି, ଓଡିଶା ପୋଲିସ ଅଛି, ତ ସିଏ କାହିଁକି ଆଇନ କି ହାତକୁ ନଉଛନ୍ତି?
କାହିଁ ବିରୋଧ କରୁଛନ୍ତି ଖଣ୍ଡଗିରି ଲୋକ?
ସେ କାହିଁକି କରୁଛନ୍ତି? ସେ କିଛି କଣ ପାଇଁ କରୁଛନ୍ତି?
ଦେଖି ପାରୁନାହାନ୍ତି, କେହି ଛୋଟ ପିଲା ଦେଖି ପାରୁନାହାନ୍ତି।
ତାହେଲେ ମୁଁ ତ କାଲି ବି ପ୍ରୋଗ୍ରାମ ଯାଇଥିଲି, ସେଠି ବି ଫ୍ୟାମିଲି ଆସିଥିଲେ, କାହିଁ କିଛି ତ ଇସ୍ୟୁ ହେଲାନି। ସେମାନେ ଯୋଉଟା ଚାହିଁଲେ ଆମେ ସେଟା, ଆଜିକା ଡେଟରେ ଯୋଉମାନେ ଯାହା ଚାହୁଁଛନ୍ତି ସେଇଟା, ଯୁବପିଢି ଯାହା ଚାହୁଁଛନ୍ତି, ଆମେ ତାଙ୍କୁ ସେଇଟା
ସେମାନେ ଭାବୁଛନ୍ତି ଏଠି ମହାକୁମ୍ଭ ଚାଲିଛି, ବଡ ବଡ ଯାତ୍ରା ପାର୍ଟି ପଡିଛି, ଯଦି ଆପଣ ଡ୍ରେସ ଫ୍ରେସ ଖୋଲିଦେବେ, ସେଥିପାଇଁ ଭୟ କରୁଛନ୍ତି ନା କଣ ଭାବୁଛନ୍ତି?
କଣ ସରି?
ଏଠି ମହାକୁମ୍ଭ ପଡିଛି, ବଡ ବଡ ଯାତ୍ରା ପାର୍ଟି, ଏଠି ଖେଳ ହୁଏ ସବୁ। ସେ ଯାତ୍ରା ପାର୍ଟି ଆପଣ ଡ୍ରେସ ଫ୍ରେସ ଖୋଲିଦେବେ ବୋଲି
ନାଇଁ, କାହିଁକି ଡ୍ରେସ ଖୋଲିବୁ? ମୁଁ ଯଦି ଶାଢୀରେ ସାଲୱାରରେ ଯାଇଥିବି, ଖୋଲିବା ସିଷ୍ଟମ ନାହିଁ। ଆଜି ମୋ ଫ୍ୟାମିଲି ଲୋକ ବି ଯାଇଥିବେ ଖଣ୍ଡଗିରି ମେଳା। ମୁଁ ଯେହେତୁ ମୋ ଫ୍ୟାମିଲି ନେଇକି ରହୁଛି, ମୋ ଘର ଲୋକ ବି ଯାଇଥିବେ। ମତେ ଥରେ ଚାନ୍ସ ଦିଅନ୍ତୁ, ଆମେ ଯାଉ। ଯଦି ଆମେ ସେଇଟା କିଛି ଭୁଲ କଲି
ନାଚୁନାହାନ୍ତି ଖଣ୍ଡଗିରି?
ସେଇଟା ମୁଁ ଭାଇ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ସେଇ ଡେଟରେ ଯେତିକି ଖଣ୍ଡଗିରି ଯୋଉ ଯାତ୍ରା ପଡୁଛି, ମୋର ଅନ୍ୟ ଡେଟ୍ ବୁକ୍ ହେଇସାରିଲାଣି।
ତାହେଲେ ଖଣ୍ଡଗିରିରେ ବନ୍ଦ?
ନାଇଁ, ମୁଁ ବନ୍ଦ କାହିଁକି? ଅଶ୍ଳୀଳ ନୃତ୍ୟ ବନ୍ଦ, ଆଇଟମ ବନ୍ଦ କି ନ ମୁଁ ଜାଣିନି।
ଠେଙ୍ଗା ଚାଲିବ?
ହଁ, ଠେଙ୍ଗା ଚାଲୁ, ସେ ଠେଙ୍ଗା ଚାଲନ୍ତୁ, ମୋର ବି ଠେଙ୍ଗା ଅଛି ଭାଇ।
ହେଲେ ସିନା ଠେଙ୍ଗା ବାହାରିବ।
ଭାଇ, ମୁଁ ତ ଯାଉନି, ମୁଁ କହିପାରିବିନି।
ଅଶ୍ଳୀଳ ନୃତ୍ୟ କଲି ବନ୍ଦ କରିବା ଦରକାର ନା ଗୀତ ବୋଲିବା ସେ ସବୁ ବନ୍ଦ?
ନାଇଁ, ଆପଣଙ୍କର ଯୋଉ ମୁଁ ଗୋଟେ କଥା ହଉଛି, ଆମର ଯୋଉ ଯାତ୍ରା ହଉଛି, ଯୋଉ ଆମର କମେଡିଆନ ଅଛନ୍ତି ଯାତ୍ରାରେ, ବିନା ଅଶ୍ଳୀଳତା ଭାଷାରେ ସେମାନେ ହସେଇ ପାରୁନାହାନ୍ତି ଲୋକଙ୍କୁ ଆଜ୍ଞା। ଜଣେ ଯଦି କମେଡି ଆର୍ଟିଷ୍ଟ, ହଁ, ଯଦି ଜଣେ କମେଡି ଆର୍ଟିଷ୍ଟ ଅଛି, ସେ ଯାତ୍ରାରେ ହସଉଛି ଲୋକଙ୍କୁ, ତାହେଲେ ସିଏ ଡବଲ ମିନ୍ସ ୟୁଜ କରୁଛି ଡାଇଲଗ। ହଁ, ଯଦି ଆମ ଡାଇଲଗ ଟା କଣ ଗୋଟେ, ଆମେ ଯଦି ନାଚିଲୁ, ଆପଣ ମାନେ ସମସ୍ତେ, ମୁଁ କହୁଛି ଗୋଟେ କଥା, ଆମେ ଯଦି ନାଚିଲୁ, ଜଣେ ଦେଖିଲା, ସେ ଭୁଲିଗଲା କାଲି ସକାଳେ। ଯୋଉ ଡାଇଲଗ ଟା ଯାଉଛି ସେ ମନେ ରଖୁଛି, ମାଇଣ୍ଡ କି ନଉଛି ବାରମ୍ବାର ସେ ଭାଇ।
ଆପଣ ସେ ଡାଇଲଗକୁ ବିରୋଧ କରି
ଆଚ୍ଛା ଶ୍ରୀ, ଅଶ୍ଳୀଳ ନୃତ୍ୟଟା ହେଇଯାଏ ନା ଜାଣି ଶୁଣି କରାଯାଏ?
ଅଶ୍ଳୀଳ ତ କାହିଁକି ହବ ସେଇଟା?
ତାହେଲେ ଡାଇରେକ୍ଟ ସିଧାସଳଖ କହିଗଲେ, ବାବୁ ସିଂ ଯାହା କହିଛନ୍ତି ସେଟା ଆପଣ ମାନିବେ?
ନାଇଁ, ଆମେ କାଇଁ ମାନିବୁ? ସିଏ କିଏ? ତା ପାଇଁ ଅଛନ୍ତି।
ଯଦି ଅଲଗା ଯାତ୍ରା ପାର୍ଟି ଆପଣଙ୍କୁ ସେଠି ଡାକେ, ଆପଣ ସେଠି ଡ୍ୟାନ୍ସ କରିବାକୁ ଯିବେ?
ହଁ, ନା, ଆମେ ଯିବୁ। ହଁ, ଆମକୁ ଡାକିବ, ଆମେ ପୁରା ଏଗ୍ରିମେଣ୍ଟ କରିକି, ଆମେ ଏଗ୍ରିମେଣ୍ଟ କରିକି ଯିବୁ। ଯଦି ଆମକୁ ଆମର କୌଣସି ଅଶ୍ଳୀଳତା ଦେଖିଲେ ଆମକୁ ସେଇଠି ଆରେଷ୍ଟ କରିବେ।
ଲାଠି ମାଡ଼ ତ ହବ ନା?
କାହିଁକି ଲାଠି ମାଡ? ଆମେ ଅଶ୍ଳୀଳତା କରିବୁନୁ।
ଖଣ୍ଡଗିରି କରିବେ?
ନାଇଁ, ଅଶ୍ଳୀଳତା ଆଜ୍ଞା ହବନି। ଆମେ ଶାଢୀ ସାଲୱାର ପିନ୍ଧିକି ଯିବୁ।
ବାବୁ ସିଂ ଏମିତି ଅଶ୍ଳୀଳତା ଉପରେ କାହିଁ ଲାଠି?
ସେ ତାଙ୍କର ପର୍ସନାଲି କାହା ଉପରେ ଦୁଶ୍ମନ ଥିବ, ସେ ଟିକେ ହୋ ହୋ ହଉଛନ୍ତି, ନହେଲେ ସେମିତି କିଛି ନାହିଁ।
ଆଚ୍ଛା, ସକାଳ
ନାଇଁ, ଡୁପ୍ଲିକେଟ କାହାର ଥିବ ସେଟା ମୋ ନାଁ ତ ଭାଇ ଆପଣ ଜାଣ ହଁ।
କହିଛନ୍ତି। ଆପଣ ତିନି ଜଣଙ୍କୁ କହିଛନ୍ତି, ନାଁ ବି ଧରିକି କହିଛନ୍ତି। ଆପଣ ବାଇକଟା ଶୁଣିବେ, ନାଁ ଧରିକି।
ନାଇଁ, ମୁଁ ତ ଜାଣିନି, ସେ ବାଇକ୍ ଟା ମୁଁ ଦେଖିନି। ଯିଏ ବି କହୁଛି ଡୁପ୍ଲିକେଟ, ସେ କଣ ଆସି ମୋ ଘରେ, ମୋ ବେଡରୁମ ରେ, ମୋର ନା ବାଥରୁମ ରେ କଣ ଦେଖିକି ଯାଇଥିଲେ ମୋ ଡୁପ୍ଲିକେଟ ବୋଲି? ସେ ତ ଦେଖିନି। ମୋ ନାଁରେ ବହୁତ କିଛି କହିବେ, କାରଣ ଜଣକୁ ଆଗକୁ ବଢିବାର ଅଛି ମାନେ ସେ ମୋ ନାଁ, ମୋ ଫେମ୍ କୁ ୟୁଜ କରିବ। ଯିଏ କରୁଛି ଭାଇ କର, କିଛି ଫରକ ପଡିବନି। ଆପଣ ଯାହା କଥା କହୁଛନ୍ତି, ମୁଁ ସେଇ ବିଷୟରେ କିଛି କହିବିନି, କାରଣ ସେ ପିଲାକୁ ମୁଁ ଚିହ୍ନିନି।
ସେ ଏମିତି ବି କହିଛନ୍ତି ଲକ୍ଷେ ଟଙ୍କାରେ ଆପଣ ଇଜ୍ଜତ ବିକ୍ରି କରିଦେଇଛନ୍ତି।
ତାହେଲେ ସିଏ ଏଭଳି ମନ୍ତବ୍ୟ କଣ ପାଇଁ ଦଉଛନ୍ତି ଆପଣଙ୍କ ନାଁରେ?
ଆରେ, ବହୁତ ଲୋକ ବହୁତ କଥା କହୁଛନ୍ତି, ତା ବୋଲି କଣ ମୁଁ ସମସ୍ତଙ୍କ କଥା ଶୁଣିବି? ମୁଁ ଶୁଣିଲେ ମୁଁ ଆଗକୁ ଆଜ୍ଞା ଯାଇପାରିବିନି। ମୁଁ ଯୋଉଠି ଅଛି ମୁଁ ଠିକ ଅଛି।
ସିଏ କହୁଛନ୍ତି ଯେ ମୁଁ ଯଦି ଡ୍ରେସ ଖୋଲିଦେବି, ସାହୁ ଭାଉଜ ନିଶା ହାତ ବାନ୍ଧିକି ରହିଛି।
ଆଉ ଖୋଲୁନାହାନ୍ତି, ଖୋଲନ୍ତୁ। ତାଙ୍କୁ ତ ମୁଁ କହୁଛି, ଏଇଠି ଖୋଲନ୍ତୁ। ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତମେ ଖୋଲ। ତମ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ତମେ ଖୋଲୁ।
ସେ ଇଜ୍ଜତକୁ ଜଗୁଛନ୍ତି, ମୋର ଇଜ୍ଜତ ଅଛି, ସେମାନଙ୍କର ଇଜ୍ଜତ ନାହିଁ।
ହଁ।
କହୁଛି ମୋର ଇଜ୍ଜତ ଅଛି ବୋଲି।
ମୋ ଆପଣ ଯୋଉଟା କହିଲେ, ମୋ ପାଖରେ ବି ତାଙ୍କର କିଛିଟା ଭିଡିଓ କ୍ଲିପ ଅଛି।
ଆଉ କହୁଥିଲେ ନା ଚିହ୍ନିନାହାନ୍ତି?
ନାଇଁ, ଚିହ୍ନ ମୁଁ ମନେ ପକେଇଲି ନା ଭିଡିଓ କ୍ଲିପ।
କହୁଥିଲେ।
ହଁ, ମନେ ପଡିବନି ଯୋଉଟା କଥା କହିଲେ? କି କଥା କହୁଛ?
କଥା ଟିକେ ବାଧିଲା ବୋଲି ମନେ ପଡିଲା।
ନାଇଁ, ଯୋଉ କଥା ସେ କହିଲେ ମତେ ବି ଲାଗିଲା, ନାଁଟା ଶୁଣାଲା ଲାଗିଲା।
ସେ କହୁଛନ୍ତି ମୁଁ ଗୋଟେ ଝିଅ, ମୋର ଇଜ୍ଜତ ଅଛି, ମୁଁ ଖୋଲୁନି।
ଝିଅ ନା ସ୍ତ୍ରୀ ଲୋକ? ସିଏ ସ୍ତ୍ରୀ ଲୋକ, ଝିଅ କୁହନି।
କହୁଛନ୍ତି ତମର କିଛି ଭିଡିଓ କ୍ଲିପ ତାଙ୍କ ପାଖରେ ଅଛି।
ହଁ, ଥାଉ।
ଷ୍ଟେଜ ଉପରେ।
ତାଙ୍କର ବି ପନ୍ନା ଭିଡିଓ ମୋ ପାଖରେ ଭରା ଅଛି। ମୋ ପିଲାକୁ କହିବି ଗୋଟେ ପରେ ଗୋଟେ ତାଙ୍କ ପନ୍ନା ଭିଡିଓ କାଢିଦେବେ। ଷ୍ଟେଜ ରୁ ବାହାରକୁ ଯାଇକି ଲୋକଙ୍କ ଅଡିଏନ୍ସଙ୍କ ପାଖକୁ ଯାଇ କାନ କାମୁଡି ଦଉଛନ୍ତି।
ନାଇଁ, ସିଏ କହୁଛନ୍ତି ସେ ତାଲା ପକେଇ ରଖିଛନ୍ତି, ତମ ପାଖରେ ସେ ତାଲା ନାହିଁ।
ଆରେ ଭାଇ, ଆମେ ବି ତାଲା ପକେଇ, ମାର୍କେଟ ବିଲ୍ଡିଂ ରେ ଶହ ଶହ ତାଲା ବିକ୍ରି ହଉଛି, ଆମେ ବି ଆଣି ତାଲା ପକେଇ ପାରିବୁ।
ଆପଣଙ୍କ ଡୁପ୍ଲିକେଟ ବୋଲି ପ୍ରଶ୍ନ ଉଠୁଛନ୍ତି।
ଆରେ ଭାଇ, ମୋର କାଇଁ ଡୁପ୍ଲିକେଟ? ଦେଖୁନ କାଇଁ ଡୁପ୍ଲିକେଟ କାଇଁ? ମୋର କଣ ମ ବେଶୀ କଥା କହୁଛି? କିଏ ସେ କହୁଛି ମ?
ମିଷ୍ଟି।
ସେଇ ଯୋଉ ଯାହାର ଭିଡିଓ ତମର।
ହଁ, ତାକୁ ଡାକିଲ, କୋଉଠି କଣ ସେ ଦେଖେଇଛି, ମୋର ଦେଖିଛି କୋଉଠି ଯାଇ କଣ ହେଇଛି।
2 ଲକ୍ଷ ଦେଲେ ବି ମୁଁ ଡ୍ରେସ ଖୋଲିବିନି, ଆପଣ 20,000 30,000 ଡ୍ରେସ।
ନାଇଁ ଭାଇ, 20,000 30,000 ଆର୍ଟିଷ୍ଟ ମୁଁ ନୁହଁ ଭାଇ। ମୁଁ କେବେ ବି କହିବିନି 20,000 30,000। ଭାଇ, ମୁଁ ଗୋଟେ ଜୋତା ବି ପିନ୍ଧୁଛି ଆଜ୍ଞା ଭାଇ, ମୋର 10,000 ପଳେଇ ଯାଉଛି।
କ୍ୟାମେରା।
କିଏ କଣ କହିଲେ ଭାଇ, ସେଇଟା ମୁଁ ଶୁଣିବି କି କାହିଁକି ମ?
କମ୍ପିଟିସନ ଅଧିକ ହେବାରୁ ଗୋଟେ ଶତ୍ରୁତା ଲାଗି ରହୁଛି କି ଆପଣ?
ମାନେ ମୁଁ ପର୍ସନାଲି ତାଙ୍କ ସହିତ କେବେ ବି ମିଟ୍ କରିନି କି ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ସିଏ ଜେଲସ୍ ଫିଲ୍ କରୁଥିବେ। ଗୋଟେ ଜିନିଷ ଥାଏ, ଜଣ ଆଗକୁ ବଢିବାକୁ ହେଲେ ଜଣକୁ
ତାଙ୍କ ପାଖରେ ଅଛି ଷ୍ଟେଜ ଉପର।
ଭାଇ, ହଜାର ହଜାର ଅଡିଏନ୍ସ ଆଗରେ ମୁଁ ନାଚୁଛି, ସିଏ ଭିଡିଓ ରଖିଲେ ମୋର କଣ? ହଁ, ମୁଁ ହଜାର ଲୋକଙ୍କ ଆଗରେ ନାଚୁଛି, ହଜାର ଲୋକଙ୍କ ପାଖରେ ଭିଡିଓ ଥିବ, କିଏ କଣ ଏଡିଟ କରିଦେଲେ ସେଇଟା ମୁଁ ବୁଝିବି।
କାହିଁକି ଆପଣଙ୍କୁ ଏମିତି ଗୋଟେ ଆକ୍ଷେପ କରି କହିଲେ? ଆପଣ ତିନି ଜଣଙ୍କୁ ଆକ୍ଷେପ କରି କାହିଁକି କହିଲେ?
ତାଙ୍କର ବୟସ ହେଇଗଲାଣି, ତାଙ୍କର ମୁଣ୍ଡ କାମ କରୁନି ବୋଧେ।
ଏମାନେ ଯୋଉ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେଥିପାଇଁ ଆମେ ଖଣ୍ଡଗିରି କାମ ପାଇଲୁ।
ଆରେ ଭାଇ, ଆମେ ଯଦି ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ନାଁ ନିଆଯାଇଛି ନା, ତାହେଲେ ସିଏ କାହିଁ କାମ ପାଇବେନି?
ଆଇଟମ ଗାର୍ଲ ନା।
ତାଙ୍କ ନାଁ ତ ନିଆ ହେଇନି ଆଜ୍ଞା।
ଆଇଟମ ଗାର୍ଲକୁ ବିରୋଧ କରାହେଇଛି।
ଭାଇ, ମୁଁ କହିପାରିବିନି, ଆମ ତିନି ଜଣଙ୍କ ନାଁ ନିଆଯାଇଛି, ଆମେ ତିନି ଜଣ ଯିବୁନି। ହଁ, ମୁଁ ଭାଇ, ଆପଣ ତାଙ୍କ ନାଁଟା ଯାହାର ନିଆଯାଇଛି ସିଏ ଯାଇପାରିବେନି। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସିଏ ଯାଆନ୍ତୁ ନା।